କୈକେୟୀ ମାରିଛି। ପ୍ରମାଣ ଦେବି। ତାହେଲେ ଦଶରଥ କେବଳ ଶ୍ରବଣକୁ ମାରିଲେ ବୋଲି ଅଭିଶାପ ଦେଲେ ଅନ୍ଧମୁନି। ଆମେ ଏତିକି ଜାଣିଛେ, ଅନ୍ଧମୁନି ଅଭିଶାପ ଦେଲେ ଦଶରଥଙ୍କର ଅଧାରେ ମୃତ୍ୟୁ ଘଟିଲା। ଭୁଲ କଥା, ମିଛ କଥା। ତାହେଲେ କଥାବସ୍ତୁ ଆଗକୁ ନେବା। ତେଣୁ କୌଶଲ୍ୟାଙ୍କୁ ରାଘବେନ୍ଦ୍ର ସରକାର ରାମ ବୁଝେଇଥିଲେ, କହିଲେ ମା ଟିକେ ଅପେକ୍ଷା କର, ମତେ 3 ନମ୍ବର ପାବଛ ଯାଏ ଯିବାକୁ ଦିଅ।
ଅପେକ୍ଷା, ଅପେକ୍ଷା କର ମା ଟିକେ।
ତେଣୁ 3 ନମ୍ବର ପାବଛରେ ଯେତେବେଳେ ପହଞ୍ଚିଲେ ରାଘବେନ୍ଦ୍ର ସରକାର ରାମ, ଛିଡା ହେଇଛନ୍ତି ଆପଣ ମାନଙ୍କର ମା, ଆଉ ଜଣେ ମା ଛିଡା ହେଲା।
ମା, ଆପଣ କାହିଁକି ବସିଛନ୍ତି ମା?
କିଏ? ମା ସୁମିତ୍ରା ବସିଛି। ସୁମିତ୍ରା ପୁଣି ପଚାରିବ, ଦି ଜଣ ଗଲେଣି ଆଉ ଜଣେ ପଚାରିବନି? ସୁମିତ୍ରା ପଚାରିଲେ, କହିଲେ ମା,
ମା, ଆପଣଙ୍କର ମନ ଦୁଃଖ ଏତେ କାହିଁକି ମା?
ରାମ, ତାହେଲେ ମୋ ମନ ଦୁଃଖ କାହିଁକି କଣ ଜାଣିନ?
ମା,
ତାହେଲେ ଯୋଉ ଦି ଜଣଙ୍କୁ ଛାଡିକି ତୁ ଆସିଲୁ ତାଙ୍କୁ ତୁ ଭୁଲେଇ ଦେଇପାରିବୁ, କିନ୍ତୁ ମତେ ତୁ ଭୁଲେଇ ଦେଇପାରିବୁ।
ବର୍ତ୍ତମାନ କାହିଁକି ଆପଣ ମନ ଦୁଃଖରେ ବସିଛନ୍ତି ମା, କୁହ।
ମୋ ପ୍ରଶ୍ନର ଉତ୍ତର ଦେ।
କୁହନ୍ତୁ ମା।
ତାହେଲେ କହିଲି ବାପା, ତୁ ଯେତେବେଳେ ଜଙ୍ଗଲକୁ ଗଲୁ ମୋ ପୁଅ ଲକ୍ଷ୍ମଣକୁ ପଠେଇଥିଲି ନା ନାହିଁ?
ଆପଣଙ୍କର କି ପ୍ରଶ୍ନ?
ଏ ରାମ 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 ରାମ, ଇଏ ରାମ ପରି ରାଜା ନାହିଁ, ଇଏ ସୀତା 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 ସୀତା, ସୀତା ପରି ସତୀ କାହିଁ?
ବାବା,
ରାମ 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 ରାମ, ଏ ରାମ ପରି ରାଜା ନାହିଁ, ସୀତା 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 ସୀତା, ସୀତା ପରି ସତୀ ନାହିଁ। ଏ ଭାଇ ଭାଇ ପରି ଭାଇ, ଭାଇ ଭାଇ ପରି ଭାଇ, ଏ ନଈ ନାହିଁ, ଲକ୍ଷ୍ମଣ ପରି କେ ନାହିଁ। ସେବକ ମଧ୍ୟରେ ହନୁମାନ ଅବତାରୀ। ରାମ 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 ରାମ, ରାମ ପରି ରାଜା ନାହିଁ, ସୀତା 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 ସୀତା, ସୀତା ପରି ସତୀ ନାହିଁ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଲକ୍ଷ୍ୟ ଦେବେ। ଆଜି ସୁମିତ୍ରା ପଚାରିଲା, କହିଲା ହେ ରାମ, କହିଲି ବାପା, ତୁ ଯେତେବେଳେ ଜଙ୍ଗଲକୁ ଗଲୁ ମୋ ପୁଅକୁ କାହିଁ ପଠେଇଥିଲି, ଲକ୍ଷ୍ମଣ କାହିଁ ଯାଇଥିଲେ? କହିଲେ ହି ସଭା କବି ସଭା ଗ୍ରନ୍ଥ ଭଞ୍ଜ ଭଞ୍ଜ ଲେଖିଲେ। କଣ କହିଲେ ନା ଲକ୍ଷ୍ମଣକୁ ପଠେଇଲେ ରାମ ସାଥିରେ କାହିଁକି ନା ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି ଆରେ ଭୋଗା ବିନିଦ୍ରେ ସମସ୍ତ କରି ତୁ ହରି, ବିନିଦ୍ରେ ସମସ୍ତ କରି ତୁ ହରି, ହରି ଧନୁ ଶର ପାଣିରେ ବାଘ ଯାଉଛି କେର ବାଘ ଯାଉଛି ଘର ମାୟା।
ଆମ ବୁଢୀ ପଇସା ଚିରିଛନ୍ତି ରେ ପୁଅ।
ହେ ମୋର ସଦନ କଦମ ଲକ୍ଷ୍ୟ ଦେବା ଆଜ୍ଞା। ତେଣୁ କହିବାର ଅର୍ଥ, ମାଲୋ ଲକ୍ଷ୍ମଣ କାହିଁକି ଗଲେ ରାମ ସାଥିରେ?
କାହିଁକି?
ନା ମା ସୁମିତ୍ରା ବୁଝେଇଦେଲେ ପରେ ତୁ ଜଙ୍ଗଲକୁ ଯା।
କାହିଁକି ମା?
କାହିଁକି ନା ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ତୁ ରାମ ମନ ଜାଣି ସେବା କରିବୁ, ବିନିଦ୍ରେ ସର୍ବ ସର୍ବରି ତୁ ହରିବୁ ଧରି ଧନୁ ଶର ପାଣି।
କଣ ପାଇଁ? ଚଳି
ବିନିଦ୍ରାରେ ଅର୍ଥାତ ଶୋଇବୁନି ତୁ, ବିନିଦ୍ରେ ସର୍ବ ସର୍ବରି ହରିବୁ।
ଆଉ ବାବା ବାବା।
ଆଚ୍ଛା, ନିଦ ସରିବନି, ସର୍ବରି ବୋଇଲେ ବାପା ରାତି।
ରାତି।
ମା କହିଲେ ତୁ ରାତିରେ ଶୋଇବୁନି, ଦିନରେ ଶୋଇଲେନି।
ସେଇ ତ ଦିନରେ କଣ ନିଦ ମାଇଲା ନାହିଁ? ଆମେ ଯେମିତି ରାତି ଅନିଦ୍ରା ହେଉଛୁ ଦିନରେ।
ମା, ସର୍ବରି ମାନେ ରାତି, ରାତିରେ ଶୋଇବୁନୁ, ଦିନରେ ତ ଶୋଇଥିବେ ନା?
ହଁ।
ନା ଦିନରେ ଶୋଇନଥିବେ?
ନା, ଦିନରେ ଶୋଇଥିବେ ନା, ଯାହା ରାତି ଅନିଦ୍ରା ହେଲା ମାନେ ନିଦ ମାଡ଼ିବ।
ତେଣୁ ଲକ୍ଷ୍ମଣ ଶୋଇନଥିଲେ।
ଆଖି କଣ ପାଇଁ?
କାହିଁକି କହିଲ? ଦୁନିଆରେ ଯୋଗ୍ୟ ଭାଇ ଯଦି କେହି ଥାଏ ଲକ୍ଷ୍ମଣ।
ଏ ଲକ୍ଷ୍ମଣ।
12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନକୁ ତ୍ୟାଗ କଲା ବାଲା ପୁଅ କିଏ କିରେ?
ଖାଇଛି, ଖାଇଛି, ଖାଇଛି ମୁଁ।
କହ, ଖାଇ ନଥିଲା ବଞ୍ଚିଲା କେମିତି?
କଣ?
ଗୋଟେ ଭଲ କଥା ବାପା ଶୁଣ।
ଏଇ ତ।
ଗୋଟେ ପିଲା ଆମର ମାନଙ୍କର ସାଇନ୍ସ କହୁଛି, ଗୋଟେ ଲୋକ 21 ଦିନ ପର୍ଯ୍ୟନ୍ତ ବଞ୍ଚିବ ନ ଖାଇ, ନା ନାଇଁ ଆଜ୍ଞା? ତେଣୁ ଇଏ 12 ବର୍ଷ ପର୍ଯ୍ୟନ୍ତ କେମିତି ଅଖିଆ ରହିଲା? 12 ବର୍ଷ ପର୍ଯ୍ୟନ୍ତ କେମିତି ଜଣେ ଅଖିଆ ରହିଲା? ତା ବଡିରେ ଟେମ୍ପର ଆସିଲା କେମିତି? ପାୱାର ଆସିଲା କେମିତି? ହଁ, ଜଣେ ଯଦି ନ ଖାଇବ ଆଜ୍ଞା, ଆମ ନର୍ଭ ଗୁଡାକ ସବୁ ଶିଥିଳ ହେଇଯିବ।
ଆଉ
ରହ, ରହ, ରହ। ପୁଣି ଶୋଇଲାନି। ଯଦି ଆଜ୍ଞା ଆମମାନଙ୍କର ଡକ୍ଟର ମାନେ କୁହନ୍ତି ପ୍ରତ୍ୟେକ ମଣିଷ 8 ଘଣ୍ଟା ଶୋଇବ, ନାଇଁ କି? ଯଦି 8 ଘଣ୍ଟାରୁ ଅଧିକ ହେଲା ଆଜ୍ଞା, ଆସୁରିକ ପ୍ରକୃତି ସୃଷ୍ଟି ହୁଏ। ତେଣୁ 8 ଘଣ୍ଟାରୁ କମ ହେଲେ ଆପଣମାନଙ୍କର ହରମୋନ ଶକ୍ତି ବିଲୋପ ହେଇଯାଏ। ଏଇଟା ମେଡିକାଲ ସାଇନ୍ସ କହୁଛି। ତେଣୁ ବାପା, ଲକ୍ଷ୍ମଣ 12 ବର୍ଷ ପର୍ଯ୍ୟନ୍ତ ଖାଇଲାନି, ଶୋଇଲାନି।
ବଞ୍ଚିଲା କେମିତି?
ପୁଣି ମୈଥୁନ, ପ୍ରେମକୁ ପ୍ରେମ, ସ୍ତ୍ରୀ ସଙ୍ଗ ଛାଡ଼ିଦେଲା। ଆଜିର ସମାଜରେ ସ୍ତ୍ରୀ ସଙ୍ଗ କରିବା ପାଇଁ କିଏ ଇଚ୍ଛୁକ ନୁହଁ। ଛାଡ଼ି ଆସ। ପାଲା ବସିକି ଶୁଣିବୁଟି ପାଲା ଶୁଣୁ। କେବଳ ସମୀକ୍ଷା କଥା କହିଛି, ଯାହା ଶୁଣିବ ଆଜି ମଞ୍ଜି କଥା ଶୁଣିବ।
ମୁଁ ଶୁଣିବି ବସିକିରି।
ଆରେ ନା, ତେଣୁ କହିବାର ଅର୍ଥ ମୋ ଜ୍ଞାନୀ ବାପା ମାନେ, ତମର ଯେତେବେଳେ ଆବଶ୍ୟକ ଥିଲା ଜାଣି ହବ। ଭାଇମାନେ, କେମିତିଆ କଥା ପଡୁଛି ଆଉ ଆପଣମାନେ ମୋ ମୋବାଇଲ। ହଉ ହଉ, ଧୀରେ ଧୀରେ ମା। ତେଣୁ କହିବାର ଅର୍ଥ, ତାହେଲେ ଲକ୍ଷ୍ମଣ କାହିଁକି 12 ବର୍ଷ ଛାଡ଼ିଲା ବା କୋଉଥିପାଇଁ? ନା ଲକ୍ଷ୍ମଣ କିଏ କି? ନା ଲକ୍ଷ୍ମଣ ହେଲେ ସ୍ୱୟଂ ଶିବରେ। ଆଜ୍ଞା, ଶିବ ଲକ୍ଷ୍ମଣ ନୁହେଁ କି? ଲକ୍ଷ୍ମଣ ହଉଛନ୍ତି ସ୍ୱୟଂ ଶିବ। ତେଣୁ ସେ ଶିବ ହଉଛନ୍ତି ଯୋଗଶ୍ରେଷ୍ଠ ଯୋଗେଶ୍ୱର ଶଙ୍କର ଭଗବାନ, ଦେବଦେବ ମହାଦେବ। ଶିବ ହେଲେ ଦୁନିଆରେ ଯେତେ ଦେବତା ରହିଲେ ବାପା, ସବୁଠୁ ପାୱାରଫୁଲ ହେଲେ ଶିବ। କେମିତି? ହଁ, ନା ଶିବ ଏଇଥିପାଇଁ ପାୱାରଫୁଲ ହେଲେ, ସମସ୍ତଙ୍କ ପାଖରେ, କାହା ପାଖରେ ଦେବଦେବ ମହାଦେବ ଲାଗିଲାନି, ଶିବଙ୍କ ପାଖରେ ମହାଦେବ ବୋଲି ଲାଗିଲା। କାହିଁକି ନା ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ ଇଏ ଜାନି ସେ ମାନନ୍ତେ ଇଏ କର୍ମେ ମହାଶୀଳ। ହେ ସଜନ, ଶିବ ବାପା ଏମିତି ଜଣେ ଦେବତା, ଦୁନିଆରେ ସବୁ ଦେବତା ମାନେ ଭାଗ୍ୟର ଲେଖାକୁ ଦେବେ, କିନ୍ତୁ ଇଏ ସବୁର ବାହାରେ ଶିବ। ତେଣୁ ନମିତା ଅଗ୍ରୱାଲ ଭଜନ ଟିଏ ଗାଇଛନ୍ତି। ମା ମାନେ, ଶିବ ମନ୍ଦିରକୁ ଗଲାବେଳେ ମନେ ରଖିବ, ଆଗ ବୃଷଭକୁ ପ୍ରଣାମ କରିବ। କାହିଁକି? ହଁ ପୁଅ, ଏଇଠି ମା ଟିଏ ପୁଅକୁ ବୁଝଉଛି। ଆସିଲା ଦର୍ଶନ ତତ୍ତ୍ୱ ଭିତରକୁ। ଦର୍ଶନ ତତ୍ତ୍ୱ କଣ?